ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଏ ଯେଉଁ ପ୍ରବନ୍ଧଟି, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ସେ ଜଣେ ଭାଷାତତ୍ତ୍ୱବିତ୍, ପ୍ରଫେସର, ଧ୍ୱନିତତ୍ତ୍ୱବିତ୍, ଅନୁବାଦକ, ପ୍ରାବନ୍ଧିକ ଓ ଭ୍ରମଣ କାହାଣୀର ଲେଖକ ମଧ୍ୟ। 1921 ମସିହାରେ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହ ଗ୍ରାମରେ ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ଭୋଳେଶ୍ୱର ଧଳ, ମାତା ହେଉଛନ୍ତି ଜାହ୍ନବୀ ଦେବୀ। ତାଙ୍କର ସୃଷ୍ଟି ସମ୍ଭାର କ'ଣ ରହିଛି ନା ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ମଣିଷର ଭାଷା, ଓଡ଼ିଆ କେବେ, ଏ ହେଉଛି ତାଙ୍କର ଭାଷାଭିତ୍ତିକ ଆଲୋଚନା ପୁସ୍ତକ। ବିଚାର ଆଲୋଚନା ହେଉଛି ତାଙ୍କର ପ୍ରବନ୍ଧ ସଂକଳନ। ସେ କେତେଗୁଡ଼ିଏ ଭ୍ରମଣ କାହାଣୀ ମଧ୍ୟ ରଚନା କରିଛନ୍ତି। ଆମେରିକାର ଅନୁଭୂତି, ଲଣ୍ଡନ ଚିଠି, ଗଙ୍ଗାରୁ ଗୋଦାବରୀ, ଏ ତାଙ୍କର ଭ୍ରମଣ କାହାଣୀ। ଅନୁବାଦକ ହିସାବରେ ସେ ଗୋଦାନ, ଗବନ, ପ୍ରତିଜ୍ଞା, ପ୍ରେମାଶ୍ରମ, ପ୍ରେମଚନ୍ଦ ଗଳ୍ପମାଳା, ବନ୍ଦୀ ନେହେରୁ, ଆମ ସଂସ୍କୃତି, ପୃଥିବୀର ନାରୀ, ଭାରତ ମୋର ଘର, କେନେଡ଼ିଙ୍କ ଜୀବନୀ, ସେଦିନର ଲକ୍ଷେ, ଧୂସର ପଣତ ଇତ୍ୟାଦି ଅନୁବାଦକ ହିସାବରେ ସେ ଏହି ପୁସ୍ତକ ଗୁଡ଼ିକ ଅନୁବାଦ କରିଛନ୍ତି। ତାଙ୍କର ଅନୁବାଦ ପୁସ୍ତକ ଗୋଦାନ, ଏହି ଗୋଦାନ ପୁସ୍ତକ ପାଇଁ 1958 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଆମର ଯେଉଁ ରହିଛି ଆଲୋଚ୍ୟ ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ତାଙ୍କର ଯେଉଁ ରହିଛି ବିଚାର ଆଲୋଚନା ପ୍ରବନ୍ଧ, ସେଇ ବିଚାର ଆଲୋଚନା ପ୍ରବନ୍ଧରୁ ଏହି ଆମର ଆଲୋଚ୍ୟ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ସେଥିରୁ ସଂଗ୍ରହ କରାଯାଇଛି। କ'ଣ ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ ନା ସ୍ୱାଧୀନ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଏହି ପ୍ରବନ୍ଧ ମାଧ୍ୟମରେ ପ୍ରାବନ୍ଧିକ ତାହା ଦର୍ଶାଇଛନ୍ତି। କିପରି ଭାବରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ, ଯେଉଁ ସମୟରେ ଉନ୍ନୟନ ବିଷୟ ବିଚାର କଲାବେଳେ ଶିକ୍ଷାକୁ କ'ଣ କରାଯାଉଥିଲା ନା ଶିକ୍ଷାକୁ ଶେଷରେ ବିଚାର କରାଯାଉଥିଲା। ତାଙ୍କର ଯେଉଁ ପ୍ରବନ୍ଧଟି ରହିଛି ବିଚାର ଆଲୋଚନା, କ'ଣ ବିଚାର ହେଇଛି ନା ଯେତେ ସବୁ ଉନ୍ନୟନ ବିଷୟ ବିଚାର କରାଯାଇଛି ତାର ଶେଷକୁ କ'ଣ ରଖାଯାଇଛି? ଶିକ୍ଷାକୁ ଦିଆଯାଇଛି। ସେଥିପାଇଁ ପ୍ରବନ୍ଧର ନାମଟି ରଖାଯାଇଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଆମକୁ ଏ ସ୍ୱାଧୀନ ଦେଶରେ ଶିକ୍ଷାକୁ ଆମେ ଚିନ୍ତା କରିବା କଥା, ଶିକ୍ଷାର ଗତି କିପରି ହେବା କଥା, ତାର ବିଚାର ପ୍ରଥମେ ହେବା କଥା, ଶେଷରେ ନୁହଁ। ତାହା ବର୍ଣ୍ଣନା ରହିଛି। ପ୍ରବନ୍ଧଟି ଆଲୋଚନା କରିବା। ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ପ୍ରାବନ୍ଧିକ କିପରି ଆରମ୍ଭ କରୁଛନ୍ତି ପ୍ରବନ୍ଧଟିକୁ ନା ଗୋଟିଏ ଥର ଜିଲ୍ଲା ପରିଷଦ ପରିଚାଳିତର ଗୋଟିଏ ଆଞ୍ଚଳିକ ସଭା ହେଉଥିଲା, ସେଇ ସଭାକୁ ତାଙ୍କୁ ଦେଖିବାର ସୁଯୋଗ ମିଳିଥିଲା। ସେଠି ଦେଖିଲି ସେହି ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା ସେଥିରେ କୃଷି ଥିଲା ସବା ଉପରେ ଓ ଶିକ୍ଷା ଥିଲା ସବା ତଳେ। ସେ ବିଚାରକୁ ଯେତେବେଳେ ଆଞ୍ଚଳିକ ସଭାକୁ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଯାଇଥିଲେ, କ'ଣ ସେଠାରେ ଦେଖିଲେ? ଯେଉଁ ବିଚାର ହେବା ପାଇଁ ସଭାଟି ବସାଯାଇଥିଲା, କୃଷିକୁ ସବା ଉପରେ ରଖାଯାଇଥିଲା, କୃଷିର ପ୍ରାଧାନ୍ୟ ଦିଆଯାଉଥିଲା ସେଇ ବିଚାରରେ। କିନ୍ତୁ ଶିକ୍ଷାକୁ କେଉଁଠି ରଖାଯାଇଥିଲା? ଶିକ୍ଷାକୁ ପ୍ରଥମରେ ରଖାଯାଇନି, କୃଷିକୁ ରଖାଯାଇଛି। ଦ୍ୱିତୀୟରେ ମଧ୍ୟ ଶିକ୍ଷାକୁ ରଖାଯାଇନି, ଶିକ୍ଷା ଥିଲା ଯାଇକି ସବା ତଳେ। ଯେତେ ସବୁ ବିଷୟ ସେଠାରେ ଉପସ୍ଥାପନ କରାଯାଇଥିଲା ସେ ସମସ୍ତ ବିଷୟର ତଳେ ଥିଲା ଶିକ୍ଷା। ପ୍ରାବନ୍ଧିକଙ୍କ ମନରେ ପ୍ରଶ୍ନ ଆସିଛି ନା କ'ଣ ନା କୃଷି ଉପରେ ରହିବା କଥାଟା ବୁଝାଗଲା, କିନ୍ତୁ ଶିକ୍ଷାଟା ସବା ତଳକୁ ଯିବାର କିଛି ବୁଝାଗଲା ନାହିଁ। କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ତାର କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ।
କ'ଣ ପାଇଁକି ଶିକ୍ଷାକୁ ପଛରେ ରଖାଯାଇଥିଲା, ସବା ତଳେ ରଖାଯାଇଥିଲା? ନା, ସେଦିନର ଯେଉଁ ବିଚାର ଆଲୋଚନାଟି ହେଇଥିଲା ନା, ସରକାର କ'ଣ କରିଛନ୍ତି ନା ଶିକ୍ଷା ପାଇଁକି ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, ଯାହାକି ଆମର ଲୋକମାନେ କ'ଣ କରୁଛନ୍ତି, ସେ ଶିକ୍ଷାର ଯୋଜନା ଗୁଡ଼ିକ ବୁଝୁନାହାନ୍ତି କିମ୍ବା ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ତାଙ୍କର ଇଚ୍ଛା ମଧ୍ୟ ନାହିଁ ଯେ କ'ଣ ରହିଛି ଶିକ୍ଷାର ଯୋଜନା, ତାକୁ ଆମେ ଟିକେ ବୁଝିବା। ତାର କାରଣ କ'ଣ ନା ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ସାଧାରଣ ଲୋକ ସିନା ବେଶୀ ପାଠ ପଢ଼ିଥିଲେ ଶିକ୍ଷାର ମହତ୍ତ୍ୱ କ'ଣ ବୁଝିଥାନ୍ତେ। ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ଏଠି କ'ଣ କୁହାଯାଇଛି? ଟିକେ ଭଲ ବାକ୍ୟଟି ଲେଖାଯାଇଛି ନା, ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ମାଟିକୁ ଯଦି ସଜାଡ଼ିକି କ'ଣ କରାଯିବ, ଗୋଟିଏ ମଞ୍ଜିଟି ପୋତାଯିବ, ତାହେଲେ ସେ ମଞ୍ଜିରୁ କ'ଣ ହେବ? ଗଛ ଉଠିବ। ଏଇ କଥାଟି ସମସ୍ତେ ବୁଝନ୍ତି। କିନ୍ତୁ ଗୋଟିଏ ଖୋଲା ପଡ଼ିଆ ଥିବ, ସେ ଖୋଲା ପଡ଼ିଆ ଭୂଇଁରେ ଯଦି ଫସଲ ବୁଣାଯାଏ, ତାହେଲେ ସମସ୍ତେ ବୁଝନ୍ତି କି ସେ ଫସଲକୁ କିଏ ଖାଇଯିବ ନା ଗୋରୁ ଖାଇଯିବ, ତା ଦେହରୁ କିଛି ଆମଦାନୀ ହେବ ନାହିଁ। ଇଏ ହେଉଛି କ'ଣ ନା ଶିକ୍ଷା ନାହିଁ ବୋଲି ଲୋକଙ୍କର ଇଏ ହେଉଛି ତାଙ୍କର ବିଶ୍ୱାସ। ସେମାନେ ଜାଣନ୍ତି ମାଟିକୁ ପାଗ କରିକି ତା ଦେହରେ ମଞ୍ଜି ପୋତିଲେ ଗଛ ହୁଏ, କିନ୍ତୁ ପଡ଼ିଆ ଭୂଇଁରେ ଯେତେବେଳେ ଫସଲ ବୁଣାଯାଏ ସେଥିରେ ସବୁ ଗୋରୁ ଚରିଯାଆନ୍ତି। ତାର ଗୋଟିଏ ମାଧ୍ୟମ ଏଇ ଯେଉଁ ରହିଛି ସମସ୍ତଙ୍କର ଚିନ୍ତାଧାରା, ଏ ଚିନ୍ତାଧାରାକୁ କିପରି ବଦଳାଇ ଯାଇପାରିବ ନା ଏହାକୁ କେବଳ ମଣିଷ ମନକୁ ଶିକ୍ଷା ଦ୍ୱାରା। ଶିକ୍ଷା ଦ୍ୱାରା କ'ଣ ହେବ ନା ଶିକ୍ଷା ଦ୍ୱାରା ଆମେ ସେ ମଣିଷର ମନକୁ ସଜାଡ଼ି ଦେଇପାରିବା। ତାପରେ ଯେତେ ସବୁ ଯୋଜନା ରହିଛି ସେ କଥା ପରେ ବୁଝା ପଡ଼ିବ। କିନ୍ତୁ ଆଜିକାଲିର ଏ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। କ'ଣ କୁହାଯାଇଛି ଏଠାରେ ନା ଆମକୁ କେବଳ ଯୋଜନା କହିଲେ ପ୍ଲାନ୍ କରିବା ପାଇଁ ପଡ଼ିବ ନାହିଁ, ତା ସହିତ ଯେତେ ଆମେ ଯୋଜନା ଯେତେ ଆଗ୍ରହରେ କରିବା, ତାଠୁ ବେଶୀ ଆଗ୍ରହରେ ଆମେ ଶିକ୍ଷାକୁ ଗ୍ରହଣ କରିବା। ତାପରେ ଯାଇକି ଯେତେ ଆଗ୍ରହରେ ଆମେ ଶିକ୍ଷାକୁ ଅଧିକରୁ ଅଧିକ ଗ୍ରହଣ କରିବା, ତାପରେ କ'ଣ ହେବ? ଯୋଜନା ଆଉ ଶିକ୍ଷା ମଧ୍ୟରେ ସମନ୍ୱୟ ହେବ, ସମାନତା ହେବ। ଯଦି ଆମେ ଶିକ୍ଷା ଗ୍ରହଣ କରିବାନି, ଖାଲି ଆମେ ଯୋଜନା କରିଚାଲିବା, ତା ଦେହରେ କିଛି ସଫଳତା ମିଳିବ ନାହିଁ। ଆମକୁ ଯୋଜନା ସହିତ ଶିକ୍ଷାକୁ ଯୋଜନା ଠାରୁ ଅଧିକ ପରିମାଣରେ ଗୁରୁତ୍ୱ ପ୍ରଦାନ କଲେ ଯାଇକି ଆମେ ଯୋଜନା ଆଉ ଶିକ୍ଷା ମଧ୍ୟରେ କ'ଣ କରିପାରିବା? ସମାନତା, ସମନ୍ୱୟ ରହିପାରିବ, ସମାନତା ରଖିପାରିବା। ଆଉ କ'ଣ କୁହାଯାଇଛି ନା ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ରିପୋର୍ଟ କହିଲେ ବିବରଣୀ, ଜାତିସଂଘ ତାଙ୍କ ବିବରଣୀରେ କହିଛନ୍ତି ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଏସିଆରେ ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ସେଇ ବିବରଣୀରେ ଲେଖା ହେଇଛି ନା ଲୋକମାନେ ହେଉଛନ୍ତି ଅଶିକ୍ଷିତ ନିରକ୍ଷର, ସଠିକ୍ ଭାବରେ ସେମାନେ ଶିକ୍ଷା ଗ୍ରହଣ କରିପାରି ନାହାନ୍ତି, ସେଥିପାଇଁ ସେ ହେଉଛନ୍ତି ଅଶିକ୍ଷିତ ନିରକ୍ଷର। ଉନ୍ନୟନ କାର୍ଯ୍ୟ ଯେତେ ସବୁ ଯୋଜନା ପ୍ରସ୍ତୁତ କରାଯାଉଛି, ଯେତେ ସବୁ ଉନ୍ନତି ପାଇଁ ଉନ୍ନୟନ କାର୍ଯ୍ୟ ସବୁ ଗ୍ରହଣ କରାଯାଉଛି, ଲୋକମାନଙ୍କର ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ସେସବୁ ଯୋଜନା ଗୁଡ଼ିକ କ'ଣ ହେଉଛି? ପଛରେ ପଡ଼ିଯାଉଛି, କିଛି କାର୍ଯ୍ୟକ୍ଷମ ହୋଇପାରୁ ନାହିଁ। କେବଳ ଏତିକି ନୁହେଁ, ଏସିଆରେ ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା ଯେ ଲୋକମାନେ ଅଶିକ୍ଷିତ ନିରକ୍ଷର, ଶିକ୍ଷାକୁ ସଠିକ୍ ଭାବରେ ଗ୍ରହଣ କରୁନାହାନ୍ତି। ଇଏ କେବଳ ଆମର ନୁହଁ, ଏ ହେଉଛି ସବୁଠାରୁ ଏସିଆର ଅଧିକାଂଶ ଦେଶରେ ଏ ହେଉଛି ସବୁଠାରୁ ବଡ଼ ସମସ୍ୟା ବୋଲି ଶିକ୍ଷାକୁ ଗ୍ରହଣ କରାଯାଇଛି ଯେ।
ଯେ ଲୋକମାନେ କ'ଣ ପାଇଁକି ସଠିକ୍ ଶିକ୍ଷା ଗ୍ରହଣ କରୁନାହାନ୍ତି, ଅଶିକ୍ଷିତ ନିରକ୍ଷର ରହୁଛନ୍ତି, ଯାହାଫଳରେ କି ସବୁ ଯେତେ ସବୁ ଉନ୍ନୟନ କାର୍ଯ୍ୟ ପାଇଁକି ଚିଠା ପ୍ରସ୍ତୁତ କରାଯାଉଛି ବା ବିବରଣୀ ଦିଆଯାଉଛି ବା ଉନ୍ନୟନ କାର୍ଯ୍ୟ ପାଇଁକି ଯାହା ପ୍ରେରଣ ରହୁଛି, ସେ ସବୁ କାର୍ଯ୍ୟ କ'ଣ ହେଉଛି? ପଛରେ ପଡ଼ିଯାଉଛି, ତାହା ସଫଳତା ଲାଭ କରିପାରୁନାହିଁ। ପୂର୍ବରୁ ଆମେ ଆଲୋଚନା କଲେ କ'ଣ ନା ଶିକ୍ଷା ସହିତ ଆମକୁ ଯଦି ଯୋଜନାକୁ ସମନ୍ୱୟ କରିବାର ଅଛି, ତାହେଲେ ଯୋଜନା ଯେଉଁ ପରିମାଣର ଅଛି, ଶିକ୍ଷାକୁ ତା'ର ପରିମାଣକୁ ଆମକୁ ବଢ଼ାଇବା ପାଇଁ ପଡ଼ିବ। ତାହେଲେ ଯାଇ ଯୋଜନା ଆଉ ଶିକ୍ଷା ସମନ୍ୱୟତା ଲାଭ କରିପାରିବ। ତେଣୁ କହିବା ବାହୁଲ୍ୟ ଯେ ଆମେ ସ୍ୱାଧୀନ ହେବା ପରେ ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। ଯେତେବେଳେ ଆମେ ସ୍ୱାଧୀନତା ଲାଭ କରିଛେ, ସେତେବେଳ ଠାରୁ 1947 ମସିହା ଠାରୁ କ'ଣ ହେଇଛି? ଆମ ଦେଶରେ ସବୁଆଡ଼େ ଶିକ୍ଷାର କିପରି ଭାବରେ ପ୍ରସାର ହେବ, ଶିକ୍ଷା ସବୁ ଲୋକମାନେ ଉଚିତ ଭାବରେ ଶିକ୍ଷାକୁ ସମସ୍ତେ ଗ୍ରହଣ କରିପାରିବେ, ସେଥିପାଇଁ କ'ଣ ରହିଛି ନା ବିଭିନ୍ନ ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଚାଲିଛି। କିନ୍ତୁ ମନେ ହେଉଛି ପ୍ରସାର ନାଁରେ, ଅର୍ଥାତ୍ ଉନ୍ନୟନର ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମ୍ଭେମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। କ'ଣ କୁହାଯାଇଛି ନା କ'ଣ ମନେ ହେଉଛି ନା ଆମେ କେବଳ ବିଶ୍ୱାସ କରୁଛେ ଯେ ଆମେ କିପରି ଭାବରେ ଶିକ୍ଷାର ପ୍ରସାର କରିବା, ପ୍ରଚାର କରିବା, ଯେ ସମସ୍ତେ ଉଚିତ ମାନର ଶିକ୍ଷା ଗ୍ରହଣ କରନ୍ତୁ, ସମସ୍ତେ ଶିକ୍ଷିତ ହୁଅନ୍ତୁ। କିନ୍ତୁ ଆମର ଯେଉଁ ପ୍ରସାର, ଯେଉଁ ଉନ୍ନୟନ, ତାର ଯେଉଁ ଲମ୍ବା ଲମ୍ବା ରିପୋର୍ଟ ରହିଛି, କିପରି ଭାବରେ ସେହି ଶିକ୍ଷା ପ୍ରସାରକୁ ଅଧିକରୁ ଅଧିକ ଲୋକପ୍ରିୟତା କରିବା, ତା ପାଇଁ ଯେଉଁ ରିପୋର୍ଟ ମାନେ ପ୍ରସ୍ତୁତ ହେଉଛି, ବିବରଣୀ ମାନେ ପ୍ରସ୍ତୁତ ହେଉଛି, ଆମେ ସମସ୍ତେ କ'ଣ କରୁଛେ ନା ସେଥିରେ ମୁଗ୍ଧ ହେଉଛେ। ସେ ବିବରଣୀ ବା ରିପୋର୍ଟରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। କିନ୍ତୁ କୌଣସି ବସ୍ତୁର ଯେଉଁ ମୌଳିକ ମୂଲ୍ୟ ରହିଛି ବା ଶିକ୍ଷାକୁ କିପରି ଭାବରେ ସମସ୍ତେ ସହଜରେ ଗ୍ରହଣ କରିବେ, ସେ ଯେଉଁ ମୌଳିକ ମୂଲ୍ୟ, ସେ ବିଷୟରେ କେହି ଚିନ୍ତା କରିବାକୁ କାହାର ବେଳ ମଧ୍ୟ ନାହିଁ, କାହାର ସମୟ ନାହିଁ। କିନ୍ତୁ ବିବରଣୀ ପ୍ରସ୍ତୁତ କରିବାରେ, କିପରି ଭାବରେ ଶିକ୍ଷାକୁ ପ୍ରସାର କରିବାରେ, ଉନ୍ନତମାନ କରିବାରେ, ତା ପାଇଁକି ସମସ୍ତଙ୍କର ସମୟ ଅଛି ବା ବେଳ ଅଛି। କିନ୍ତୁ ତା'ର କିପରି ଭାବରେ ମୌଳିକ ଯେଉଁ ମୌଳିକତା ରହିଛି, ସେ ବିଷୟରେ ଚିନ୍ତା କରିବାକୁ କାହାର ଏଠାରେ ସମୟ ନାହିଁ। କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେୟା ହୋଇଛି। ତହିଁକି ଆମର ଶାସନ ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। କେବଳ ଲୋକ ଦେଖାଣିଆକୁ ସେମାନଙ୍କୁ କେତେବେଳେ କେମିତି ଖୋଜା ଯାଇଥାଏ। ତା ଛଡ଼ା ସବୁ ହୋଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କ ବିଚାରକୁ ଆସିଯାଏ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। କ'ଣ କୁହାଯାଇଛି ନା ପ୍ରାବନ୍ଧିକ ଲେଖୁଛନ୍ତି, କେହି ତ ଶିକ୍ଷାର ମୌଳିକ ମୂଲ୍ୟକୁ ଗୁରୁତ୍ୱ ପ୍ରଦାନ କଲେନି। କେବଳ ଶିକ୍ଷା କଥାକୁ କହିବାନି ଯେ ଶିକ୍ଷାର ମୌଳିକ ଗୁଣକୁ କେହି ପ୍ରଦାନ କରୁନାହାନ୍ତି ବା ତା ପାଇଁ କେହି ଚିନ୍ତା କରିବା ପାଇଁ ସମୟ ନାହିଁ। କିନ୍ତୁ ଅଳ୍ପ ବହୁତ ଦେଖିବାକୁ ଗଲେ ଯେତେ ସବୁ ବ୍ୟବସ୍ଥା ରହିଛି, କେବଳ ଶିକ୍ଷାକୁ ନୁହେଁ, ଶିକ୍ଷାକୁ ଛାଡ଼ିକି, ଶିକ୍ଷାକୁ ବାଦ ଦେଲେ ସେ ବ୍ୟବସ୍ଥାରେ ମଧ୍ୟ ଏମିତି କିଛି ପରିବର୍ତ୍ତନ ଦେଖାଯାଉଛି। ଆମର ଯେଉଁ ଶାସନ ପଦ୍ଧତି ରହିଛି, ସେଥିରେ କ'ଣ ରହିଛି ନା ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ରହୁନି। କେବଳ ଲୋକ ଦେଖାଣିଆକୁ, ମାନେ କିପରି ଭାବରେ ଆମେ ବିଶେଷଜ୍ଞମାନଙ୍କୁ ରଖିଛୁ ବା ବିଶେଷଜ୍ଞମାନଙ୍କର ପରାମର୍ଶ ଲୋଡ଼ୁଛୁ, ସେଇ ଯେଉଁ ଲୋକ ଦେଖାଣିଆ, ସେଥିପାଇଁ କେବଳ କ'ଣ ରହିଛି ନା ବିଶେଷଜ୍ଞମାନଙ୍କୁ ଖୋଜାଯାଉଛି ବା ରଖାଯାଇଛି। କିନ୍ତୁ ଯେଉଁ କିଛି ନା କିଛି ରିପୋର୍ଟ ହେଲା କି ବିବରଣୀ ହେଲା, ପ୍ରଥମେ କ'ଣ କରାଯିବା କଥା? ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକି ତା'ର ତର୍ଜମା କରାଗଲେ କ'ଣ ତା ଦେହରେ ସୁଧାର ହେଇପାରିବ, କ'ଣ ଆଉ କିଛି ଯୁକ୍ତ ହୋଇପାରିବ, କେଉଁଟା କଲେ କେଉଁ ପଦ୍ଧତିଟା ଅଧିକ ଗୁରୁତ୍ୱ ପ୍ରଦାନ କରାଯିବ, ତା'ର ମୌଳିକତାକୁ କିପରି ପ୍ରାଧାନ୍ୟ ଦିଆଯିବ, ଏସବୁ ମତାମତ ବିଶେଷଜ୍ଞମାନଙ୍କ ବିଚାର ଆଲୋଚନାରେ କରାଯାଇଥାଏ। କିନ୍ତୁ ଯେତେବେଳେ ଆମର ଶାସନ ପଦ୍ଧତି ବିଶେଷଜ୍ଞମାନଙ୍କୁ କେବଳ ରଖିଛି ଲୋକ ଦେଖାଣିଆ ପାଇଁ, ସେ ଜାଗାରେ କ'ଣ ହେବ? ଶିକ୍ଷାର ପ୍ରଥମେ କାହାକୁ ଆଘାତ ଲାଗିବ? ଶିକ୍ଷାକୁ ଆଘାତ ଲାଗିବ। ଯଦି ଆମେ ଦେଖିବା, ଶିକ୍ଷା କହିଲେ କ'ଣ? ଆମେ କେବଳ ସମସ୍ତେ ଶିକ୍ଷାକୁ ଗୁରୁତ୍ୱ ଦେଉଛେ, କିନ୍ତୁ ଆମେ ବିଶେଷଜ୍ଞମାନଙ୍କର ମତାମତକୁ ଗ୍ରହଣ କରୁନେ।
ଯେତେବେଳେ ଆମେ ଛୋଟ ଶିଶୁଟିକୁ ଆମେ ପ୍ରଥମେ ତା'ର କାର୍ଯ୍ୟ ଶିଖାଉନେ, ଆମେ ତାକୁ ଶିକ୍ଷା ଶିଖାଉଛେ କି ବଡ଼ ହେଲେ କେଉଁ ଚାକିରି କରିବ ଶିଖାଉନେ। ଆମେ କ'ଣ ଶିଖାଉଛେ? ଉଚିତ ପାଠ ପଢ଼ିବା ପାଇଁ ଶିଖାଉଛେ, ଶିକ୍ଷା ଗ୍ରହଣ କରିବା ପାଇଁ ଶିଖାଉଛେ। ଯେତେବେଳେ ତା'ର ବିଶେଷଜ୍ଞମାନଙ୍କର ପରାମର୍ଶ ଗ୍ରହଣ ନ କରାଯାଇ ଏକ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହୋଇଥିବ, ଯାହାଫଳରେ କି ସେଇ ବ୍ୟବସ୍ଥାଟି ଯେତେବେଳେ ପରବର୍ତ୍ତୀ ଅର୍ଥ ବିଭାଗଙ୍କ ବିଚାରକୁ ଆସେ, ସେତେବେଳେ କ'ଣ ହୁଏ ନା ତା'ର ଯେଉଁ ଆଘାତ କାହା ଉପରେ ପଡ଼େ? ସିଧା ଆସିକି ଶିକ୍ଷା ଉପରେ ପଡ଼େ। ସେଥିପାଇଁ ସବୁବେଳେ ବିଶେଷଜ୍ଞମାନଙ୍କର ପରାମର୍ଶ ଲୋଡ଼ା ଥାଏ, କିନ୍ତୁ ଆମର ବିଶେଷଜ୍ଞମାନଙ୍କର ପରାମର୍ଶ ଲୋଡ଼ା ପଡ଼ୁନାହିଁ। ଏ କଥାକୁ ପ୍ରାବନ୍ଧିକ ସୂଚାଇ ଦେଇଛନ୍ତି। କ'ଣ ରହିଛି ଆମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା? ଆମର ଆଲୋଚ୍ୟ ପ୍ରବନ୍ଧ ଶିକ୍ଷାକୁ ଏକ ଚିନ୍ତା ବିଷୟ। ଆମର ଆଜିର ଯେଉଁ ସ୍ୱାଧୀନ ଦେଶ, ସେଥିରେ ଗୋଟିଏ ଚିନ୍ତାର ବିଷୟ ହେଉଛି କ'ଣ ନା ଶିକ୍ଷା। ଏହି ସମ୍ପର୍କରେ ନିକଟରେ ଅଳ୍ପ କେତେ ଦିନ ତଳେ ଇଲଷ୍ଟ୍ରେଟେଡ଼ ୱିକଲିରେ ଗୋଟିଏ ଲେଖା ବାହାରିଥିଲା। କ'ଣ ସେ ଲେଖା? ଯେତେବେଳେ ପ୍ରାବନ୍ଧିକ ଲେଖୁଥିଲେ, ଏଇ ଯେଉଁ ବିଚାର ହେଇଥିଲା, ବିଚାର ସଭା ବସିଥିଲା ଜିଲ୍ଲା ପରିଷଦର, ସେଇ ଅଳ୍ପ କେତେ ଦିନ ମଧ୍ୟରେ ଇଲଷ୍ଟ୍ରେଟେଡ଼ ୱିକଲିରେ ଗୋଟିଏ ଲେଖା ବାହାରିଥିଲା। କ'ଣ ସେ ଲେଖା ନା ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି। ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତେ ନିଶ୍ଚୟ ଏକଥା ଅନୁଭବ କରିଥିବେ। ସେ ଯେଉଁ କ'ଣ ଇଲଷ୍ଟ୍ରେଟେଡ଼ ୱିକଲିରେ ଯେଉଁ ଲେଖାଟି ବାହାରିଥିଲା, ସେଥିରେ ଲେଖାଥିଲା ନା ଭାରତୀୟମାନେ ଯେତେବେଳେ ଆମେରିକାକୁ ପାଠ ପଢ଼ିବା ପାଇଁ ଯାଆନ୍ତି, ସେତେବେଳେ ସେମାନେ ସେଇଠି ଚାକିରି ଜୀବନ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତି ଯେ ଆମେରିକାରେ ରହିକି ସେ ଯେଉଁ ସୁଖ ସମ୍ଭୋଗ ଟଙ୍କା ପଇସା ରହିଛି, ତାକୁ ଛାଡ଼ିକି ସେ ପୁଣି ଥରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସେମାନଙ୍କର ଇଚ୍ଛା ନାହିଁ। ତା'ର କାରଣ କ'ଣ? ସେଥିରେ ଲେଖାଥିଲା ନା ଭାରତରେ ବିଶେଷଜ୍ଞମାନଙ୍କୁ ଯେଉଁ ରହିଛନ୍ତି, ସେମାନଙ୍କର ମୂଲ୍ୟ ନାହିଁ। ସମସ୍ତେ ତ ବିଶେଷଜ୍ଞମାନଙ୍କୁ କେବଳ ଦେଖାଣିଆ ପାଇଁ ବ୍ୟବହାର କରନ୍ତି, ସେମାନଙ୍କର ସଠିକ୍ ମୂଲ୍ୟ ନାହିଁ ଭାରତବର୍ଷରେ। ଭାରତବର୍ଷରେ କ'ଣ ନା ଶାସକମାନଙ୍କ ଦ୍ୱାରା ସବୁକିଛି ନିୟନ୍ତ୍ରିତ। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ରହିଥାନ୍ତୁ, ସେମାନେ ସମସ୍ତେ ଅଳ୍ପ ବହୁତ ନିଶ୍ଚୟ ଏକଥା ଅନୁଭବ କରିଥିବେ ଯେ ସେମାନେ କେବଳ ଲୋକ ଦେଖାଣିଆ ପାଇଁକି ସେମାନଙ୍କର ଏକ ନିଯୁକ୍ତି ରହିଛି ବା ବିଶେଷଜ୍ଞମାନେ ସାଜିଛନ୍ତି କେବଳ ଲୋକ ଦେଖାଣିଆ ପାଇଁ। ଏହି ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରୁଥିବା ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖାରେ ଅତି ଗହୀରତ ଅଥଚ ପ୍ରଣିଧାନଯୋଗ୍ୟ ମତାମତମାନ ପ୍ରକାଶ କରିଛନ୍ତି। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଭାରତ ସରକାର ଜଣେ ଛାତ୍ରଙ୍କୁ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜର ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ସେଥିରେ ସେ ଛାତ୍ର ଜବାବ ଦେଇ ଲେଖିଥିଲେ, ତାଙ୍କୁ ଯଦି ଭାରତର ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ, ତାହେଲେ ସେ ଫେରିବା କଥା ବିଚାର କରିବେ। କ'ଣ କୁହାଯାଇଛି ଏଠାରେ ନା ପୂର୍ବରୁ ଦେଖିଲେ ଯେ ଭାରତବର୍ଷ ସହିତ ବିଦେଶର କ'ଣ ଆମେରିକାର କିପରି ବ୍ୟବସ୍ଥା ଓ ଭାରତର ବିଶେଷଜ୍ଞମାନଙ୍କୁ କିପରି ଲୋକ ଦେଖାଣିଆ କରାଯାଉଛି। ଆଉ ଗତ ମେ ମାସରେ ବମ୍ବେରୁ ବାହାରୁଥିବା ସଣ୍ଡେ ଷ୍ଟାଣ୍ଡାର୍ଡ଼ ଯେଉଁ କାଗଜଟି ରହିଛି, ସମ୍ବାଦପତ୍ର, ସେ କାଗଜରେ ଶାସକ ଓ ବିଶେଷଜ୍ଞ ବୋଲି ଗୋଟିଏ ଶୀର୍ଷକ ପ୍ରକାଶ ପାଇଥିଲା। ସେଥିରେ କ'ଣ ଲେଖାଥିଲା ନା ବିଶେଷଜ୍ଞମାନଙ୍କୁ କିପରି ଭାବରେ ବିଶେଷ ସମ୍ମାନ ପ୍ରାପ୍ତ ହେଉନାହିଁ, ତାହା ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଶାସକ ଓ ବିଶେଷଜ୍ଞ ଶୀର୍ଷକ ଏକ ଅଗ୍ରଲେଖାରେ। ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି ନା ଭାରତରେ ଆମେରିକା ପରି ସୁବିଧା ସୁଯୋଗ ନାହିଁ, ସେମାନଙ୍କୁ ସେହିପରି ଭାବରେ ସମ୍ମାନ ପ୍ରଦାନ କରାଯାଉ ନାହିଁ। ଭାରତ ସରକାର କ'ଣ କରିଥିଲେ ନା ଜଣେ ଛାତ୍ରକୁ ଯିଏ ଆମେରିକାରେ ରହିଥିଲେ, ତାଙ୍କୁ କ'ଣ କରିଥିଲେ ନା ଏକ ଚିଠି ଲେଖିଥିଲେ।
ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ନିଜ ଦେଶର ସେବା କରିବା ପାଇଁ କ'ଣ କରିଥିଲେ ନା ନିଜ ଦେଶକୁ ଫେରି ଆସନ୍ତୁ ବୋଲି ଚିଠିଟେ ଲେଖିଥିଲେ ଭାରତର ଜଣେ ଛାତ୍ରଙ୍କୁ। ଛାତ୍ର ଜଣକ ତାର କ'ଣ କହିଥିଲେ? ଜବାବ ଦେଇ ଲେଖିଥିଲେ, ଚିଠିର ପ୍ରତ୍ୟୁତ୍ତର ଦେଇ ଲେଖିଥିଲେ ଯେ ତାଙ୍କୁ ଯେଉଁ ଭାରତର ଯେଉଁ ଗଭର୍ଣ୍ଣର ମାନେ ଅଛନ୍ତି, ତାଙ୍କୁ ଯେତିକି ଦରମା ପ୍ରଦାନ କରାଯାଉଛି, ସେଇ ତାଙ୍କର ସମାନ ଦରମା ଯଦି ସେଇ ଛାତ୍ରଙ୍କୁ ଯେଉଁମାନେ ଚାକିରି କରୁଛନ୍ତି, ଯଦି ସେଇ ସମାନ ଦରମା ପ୍ରଦାନ କରାଯାଏ, ତାହେଲେ ସେ ଭାରତବର୍ଷକୁ ପ୍ରତ୍ୟାବର୍ତ୍ତନ କରିବା କଥା ଚିନ୍ତା କରିବେ। କାହିଁକି ଏ କଥା କହିଲେ ନା ଆମେରିକାରେ ତାଙ୍କୁ ଯଦି ସେଇ ସୁବିଧା ସୁଯୋଗ ସମ୍ମାନ ପ୍ରଦାନ କରାଯାଉଛି, ତାହେଲେ ଭାରତବର୍ଷରେ ରହିକରି ତାଙ୍କୁ ସମ୍ମାନ ଯଦି ଉଚିତ ସମ୍ମାନ ପ୍ରଦାନ କରାଯିବ ନାହିଁ, ତ ସେଥିରେ କ'ଣ ହେବ? ସେମାନେ ଚାହିଁବେ ତାଙ୍କୁ ଯେଉଁଠାରେ ଟଙ୍କା ପଇସା, ସୁଖ ସମ୍ଭୋଗ, ତା ସହିତ ସମ୍ମାନ ମିଳୁଛି, ସେ ସେଠାରେ ବସତି ସ୍ଥାପନ କରିବେ। ବିଦେଶରେ ଲୋକେ ଏହି ରହି ଏମିତି କଥା ଶୁଣାଇ ପାରୁଛନ୍ତି, ଅଥଚ ସେହି ଷ୍ଟାଣ୍ଡାର୍ଡ଼ର ଲୋକ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ଏଇଥିପାଇଁ ଏ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। କ'ଣ କୁହାଯାଇଛି ନା ବିଦେଶରେ ସେ ଯେଉଁ ଛାତ୍ର ଜଣକ ଥିଲେ, ଆମେରିକାରେ ଥିଲେ, ସେ ଏମିତି କଥା ଶୁଣାଇ ପାରୁଛନ୍ତି, ତାହେଲେ ସେହି ଷ୍ଟାଣ୍ଡାର୍ଡ଼ର ଲୋକ ଏ ଦେଶରେ ଯଦି 15 ବର୍ଷ କାର୍ଯ୍ୟ କରୁଛନ୍ତି, ତାହେଲେ ସେମାନଙ୍କର କ'ଣ, ଯେଉଁଠି କାର୍ଯ୍ୟ କରୁଥିବେ, ଯେଉଁ ପୋଷ୍ଟରେ ରହିଥିବେ, ପ୍ରଥମ ପାହାଚରେ ଯିଏ ରହିଥିବ, ମାନେ ଯେଉଁ ପୋଷ୍ଟ ରହିଥିବ, ତାରୁ ସେ କେବେ ହେଲେ 15 ବର୍ଷ କାର୍ଯ୍ୟ କଲେ ମଧ୍ୟ ତାର ଉନ୍ନତି ହୋଇପାରୁନାହିଁ। ଯେଉଁ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ ନାହିଁ କିମ୍ବା ସ୍ପୃହା ମଧ୍ୟ ନାହିଁ। ଯେଉଁ ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟକ୍ତିଗତ ଉତ୍ସାହ ମଧ୍ୟ ଭାରତବର୍ଷରେ ମିଳୁନାହିଁ, ତାର ସ୍ପୃହା ମଧ୍ୟ ନାହିଁ। ଦ୍ୱିତୀୟରେ କ'ଣ ନା ଯେଉଁଥିରେ ଯାହାର ଅବା ସ୍ପୃହା ଅଛି, ସେ ବିଷୟରେ ତାଙ୍କୁ ଯଥାଶୀଘ୍ର ନିସ୍ପୃହ କରିବା ପାଇଁ କମ୍ ଲୋକ ନାହାନ୍ତି। ସ୍ପୃହା କହିଲେ ଆଗ୍ରହ। ଦ୍ୱିତୀୟ କଥାଟି କ'ଣ ନା ଆମ ଭାରତବର୍ଷରେ ଦେଖିବାକୁ ମିଳୁଛି, ଯଦି କାହାର ଗୋଟେ ଜିନିଷ କରିବାରେ ଆଗ୍ରହ ଥିବ, ତାକୁ କେହି ଉତ୍ସାହ କରିବେନି, ତାକୁ କ'ଣ କରିବେ? ନିସ୍ପୃହ କରିବେ। ତାର ଆଗ୍ରହକୁ କିପରି ଭାବରେ କମାଇବା ପାଇଁ ବା ତାର ଗୋଡ଼ ଟାଣିବା ପାଇଁ ବହୁତ ଲୋକ ମିଳନ୍ତି। ଯେ ଜଣେ ଯଦି ଚାହୁଁଛି କିଛି ଉନ୍ନତକର କାର୍ଯ୍ୟ କରିବା ପାଇଁ, କିନ୍ତୁ ତାକୁ ଉତ୍ସାହ ଦେବା ଜାଗାରେ ତାକୁ କିପରି ଭାବରେ ନିନ୍ଦା କଲେ ବା ନିସ୍ପୃହ କଲେ, ଅନାଗ୍ରହ ଦେଖାଇଲେ ସେ ସେ କାର୍ଯ୍ୟରୁ ଓହରି ଆସିବ, ସେଥିପାଇଁ ବହୁତ ଲୋକ ଅଛନ୍ତି। ଏହି ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ହେବନି। ଯଦି ସମସ୍ତଙ୍କର ଏହିପରି ଭାବ, ଏହିପରି ମନୋଭାବ ରହେ, ତାହେଲେ ଆମ ଯେତେ ପଦ୍ଧତି ପରିଚାଳନା, ଯେତେ ପଦ୍ଧତି ପ୍ରକ୍ରିୟା ଆରମ୍ଭ କଲେ ମଧ୍ୟ ତା ଦେହରେ କ'ଣ ହେବ? କିଛି ନୂତନ ଦୃଷ୍ଟିକୋଣ ସୃଷ୍ଟି ହେବ ନାହିଁ, କିଛି ପରିବର୍ତ୍ତନ ହେବନି। ଯଦି ସମସ୍ତଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ନ ହୁଏ, ତାହେଲେ କିଛି ପରିବର୍ତ୍ତନ ହେବନି। ପ୍ରଥମେ କ'ଣ କରିବାକୁ ହେବ ନା ସମସ୍ତଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ହେବ। ତାପରେ ଯାଇ ଆମେ ଦେଶର ପରିଚାଳନା ପଦ୍ଧତିକୁ ତାର କିପରି ଭାବରେ ପରିବର୍ତ୍ତନ କରାଯିବ, ସେ ପକ୍ଷରେ ଆମେ ନିଜର ମତାମତ ପରିପୋଷଣ କରିପାରିବା। ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି ଓ ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ସେଇଥିପାଇଁ ବୋଧହୁଏ ଭାରତ ସରକାର ଏକ ଶିକ୍ଷା କମିଶନ ବର୍ତ୍ତମାନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। କ'ଣ କୁହାଗଲା ଏଠି? ପ୍ରାବନ୍ଧିକ କ'ଣ ଲେଖିଛନ୍ତି ନା ଯେତେ ସବୁ ବଡ଼ ବଡ଼ ଯୋଜନା କରାଯାଉଛି, ଯେତେ ସବୁ ବଡ଼ ବଡ଼ ବିଶେଷଜ୍ଞମାନଙ୍କୁ ଛାଡ଼ିଦେଲେ ଶିକ୍ଷା କ'ଣ ହେଉଛି? ସାଧାରଣ ସ୍ତରରେ ଯାହା ହେଉଛି, ତାହା ଦିନକୁ ଦିନ ଅଧୋଗତି ଦିନକୁ ଦିନ ହେବାରେ ଲାଗିଛି, ତଳକୁ ତଳ ହେଇ ଚାଲିଛି। ଶିକ୍ଷାର ବ୍ୟବସ୍ଥା ଯେତେ ଯୋଜନା କରାଗଲେ ମଧ୍ୟ ଉପରକୁ ଉପରକୁ ନ ଯାଇ ତଳକୁ ତଳକୁ ଅଧୋଗତି ହେବାରେ ଲାଗିଛି। ତାକୁ ଯଦି ଏବେ ଆମେ ନ ରୋକିବା, ତାହେଲେ କ'ଣ ହେବ? ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ିବ, ଦୁର୍ବିସହ ହୋଇପଡ଼ିବ। ଶିକ୍ଷାର ପ୍ରସାର ଯେଉଁ କାର୍ଯ୍ୟ ସବୁ ନିର୍ଣ୍ଣୟ କରାଯାଉଛି, ସେସବୁ ସମସ୍ତେ ଭାବୁଥିବେ ଯେ ଶିକ୍ଷାର ପ୍ରସାର ବାହାରକୁ କ'ଣ ହେଉଛି, ବହୁତ ପ୍ରସାର ଚାଲିଛି, ପ୍ରଚାର ଚାଲିଛି, ତ ଏହିପରି ଭାବରେ ଶିକ୍ଷା ପଦ୍ଧତି ମଧ୍ୟ କାର୍ଯ୍ୟକାରୀ ହେଉଥିବ। କିନ୍ତୁ ତାହା ହେଉନାହିଁ। ଯେଉଁମାନେ ସବୁ ରହିଛନ୍ତି, ଶିକ୍ଷା କଥା ଜାଣୁଛନ୍ତି, ସେମାନେ କ'ଣ କରିଥିବେ? ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା କିପରି ପହଞ୍ଚିଲାଣି, ସେ ବିଷୟରେ ମଧ୍ୟ ତାଙ୍କର କିଛି ସମ୍ୟକ ଜ୍ଞାନ ରହିଥିବ। ସେଥିପାଇଁ ଭାରତ ସରକାର କ'ଣ କରିଛନ୍ତି ନା ଏକ ଶିକ୍ଷା କମିଶନ, ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରିବା ପାଇଁ ଏକ ଭାରତ ସରକାର ଶିକ୍ଷା କମିଶନ ବ୍ୟବସ୍ଥାଟି ଏବେ ପରିଚାଳନା କରିଛନ୍ତି। ଯେତେବେଳେ ଦେଖିଲେ ଏବେକାର କ'ଣ ରହିଛି, ଶୋଚନୀୟ ଅବସ୍ଥା ରହିଛି, ତାର କିପରି ମୁକାବିଲା କରାଯାଇପାରିବ, ସେଥିପ୍ରତି ଏବେ ସଚେତନ ହେଉଛନ୍ତି ଭାରତ ସରକାର। ସମସ୍ୟା ତ ଅନେକ, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଆଭାସ ମିଳିବ। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ପ୍ରାବନ୍ଧିକ ଲେଖୁଛନ୍ତି, ସମସ୍ୟା ତ ବିଭିନ୍ନ ପ୍ରକାର ରହିଛି। ଯଦି ଆମେ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର କେତେ ସମସ୍ୟାର ବିଶାଳତା ରହିଛି, ଆମ ସମସ୍ୟା କେତେ ଗଭୀର, ତାହା ଆମକୁ ଟିକିଏ ହେଲେ, ଅଳ୍ପ ହେଲେ ସୂଚନା ମିଳିବ। ଆମ ଦେଶରେ ମୂଳରୁ ଚୂଳ କୁହାଯାଇଛି, ଆରମ୍ଭରୁ ଏପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ରହିଛି, ସେଇ ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ଗୁଣ ରହିଛି ବା ଗୁଣାତ୍ମକ ମୂଲ୍ୟ, ତାହାକୁ ପରୀକ୍ଷାରେ ନିର୍ଦ୍ଧାରଣ କରାଯାଉ ନାହିଁ। ମାନେ ଗୋଟିଏ ଛାତ୍ର କେତେ ତା'ର ଗୁଣ ରହିଛି, ସେ ପରୀକ୍ଷାରେ ଯଦି ବି କମ୍ ମାର୍କ ରଖିଛି, ତା'ର ଗୁଣ କିନ୍ତୁ ସେତିକି ନୁହଁ, ତା'ର ନଲେଜ ଆମେ କହିବାନି ଯେ ସେତିକି ସେଇ ପରସେଣ୍ଟେଜରେ ସୀମିତ, ତାହା ନୁହେଁ। କିନ୍ତୁ ଆମର ଯେଉଁ ପରୀକ୍ଷା ପଦ୍ଧତି ରହିଛି, ସେ ସେଇ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବାରେ କ'ଣ ହେଉଛି, ଭାରି କଷ୍ଟ ହେଉଛି। ଗୋଟିଏ ଛାତ୍ରର କେତେ ଗୁଣ ରହିଛି ବା କେତେ ଜ୍ଞାନ ରହିଛି, ସେସବୁ ପରୀକ୍ଷା ପଦ୍ଧତି ନିର୍ଣ୍ଣୟ କରିପାରୁନାହିଁ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ପରୀକ୍ଷା ପଦ୍ଧତି ପ୍ରତି କ'ଣ କରିବେ, ବେଶୀ ଦୃଷ୍ଟି ଦେବେ ବୋଲି ଏଠାରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କ'ଣ କରୁଛନ୍ତି ନା ଆଶା ପୋଷଣ କରୁଛନ୍ତି ଯେ ଶିକ୍ଷା କମିଶନ ଭାରତ ସରକାର ଯେଉଁ ବସାଇଛନ୍ତି, ସେ କିପରି ଭାବରେ ପରୀକ୍ଷା ପଦ୍ଧତିକୁ ଅଧିକ ଗୁରୁତ୍ୱ ପ୍ରଦାନ କରିବ। ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ଆମ ପ୍ରଗତିଶୀଳ ଦେଶରେ ନୋଟ୍ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି। ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ରାତି ପାହିଲେ ଯେଉଁ ବିଲାତ, ଆମେରିକା ଓ ରୁଷ କଥା ଆମେ କହୁଛୁ ଓ ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ଏମିତି ନୋଟ୍ ବହି ପଢ଼ି କ'ଣ ଆମେ ସମାନ ହୋଇପାରିବୁ? ନୋଟ୍ ବହି ପଢ଼ିବା ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ପ୍ରାବନ୍ଧିକ କ'ଣ କହିଲେ ନା ପରୀକ୍ଷା ପଦ୍ଧତି କଥା କହିଲେ। ତାପରେ କହିଲେ ନା କଳିଙ୍ଗ ଆଉ ସତ୍ୟ ହୋଇଥିଲା ସାଂଘାତିକ, ଏଇ ଦୁଇଟି ନାମରେ ଗୋଟିଏ ଉପାଗ୍ର ଲେଖାରେ ଲେଖାଯାଇଥିଲା ଯେ ପରୀକ୍ଷା ପଦ୍ଧତି କଥା, ଯେ ସେ ପରୀକ୍ଷା ପଦ୍ଧତି କିପରି ଭାବରେ କ'ଣ ତା'ର ଦୁରାବସ୍ଥା ରହିଛି, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି କ'ଣ ହେଉଛି ମନେ ହେଉନି। ଏତେ ଜଟିଳତା ହୋଇଗଲାଣି ସେ ପରିସ୍ଥିତି ଯେ ତା'ର କିପରି ଭାବରେ ସେ ପରିସ୍ଥିତିରୁ ମୁକାବିଲା କରାଯିବ, ତା'ର କୌଣସି ଆଭାସ ମଧ୍ୟ ମିଳୁନାହିଁ।
ଆଜିକାଲିର ଯେଉଁ ଛାତ୍ରମାନେ ଅଛନ୍ତି, ପାଠ ପଢ଼ା କଥା ଯେତିକି ଜାଣୁଛନ୍ତି, କ'ଣ ଜାଣୁଛନ୍ତି ନା ପରୀକ୍ଷା ବିଷୟରେ। ସମସ୍ତଙ୍କର ଆଗ୍ରହ ପାଠପଢ଼ା କିପରି ହେଉଛି ତାହା ଜାଣିବା ନୁହେଁ, ପରୀକ୍ଷା ବିଷୟରେ ଜାଣିବା। ଆମ ପ୍ରଗତିଶୀଳ, ଆମ ଦେଶ ଦିନକୁ ଦିନ ଯେତେ ପ୍ରଗତିଶୀଳ ହେଉଛି, ନୋଟ୍ ବହି ଜବତ କରିବା ତ ଦୂରର କଥା, ପ୍ରାଥମିକ ପରୀକ୍ଷା ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି। ପିଲାମାନେ ଆଉ ନୋଟ୍ କି ବହିକୁ ଧ୍ୟାନ ଦେଉନାହାନ୍ତି। ସେମାନେ କ'ଣ ଧ୍ୟାନ ଦେଉଛନ୍ତି ନା ପ୍ରଶ୍ନୋତ୍ତର ବହି କ'ଣ ରହିଛି, ସେଥିରୁ ଅଧିକରୁ ଅଧିକ ସେଥିପ୍ରତି ମନ ବଳାଉଛନ୍ତି, ପାଠ ପ୍ରତି ମନ ବଳାଉନାହାନ୍ତି। ପ୍ରଶ୍ନୋତ୍ତର ବହିକୁ ଦେଖିକି ସେମାନେ କିପରି ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେ ପ୍ରତି ଆଜିର ଛାତ୍ରମାନେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ପ୍ରଶ୍ନ ପଚାରିଛନ୍ତି ପ୍ରାବନ୍ଧିକ। ଯେଉଁ ପ୍ରଶ୍ନଟି ଯେ ନୋଟ୍ ବହିକୁ ପଢ଼ିକି ଆଉ ଭୋଟ ଦେଇ, ଆମେ ଯେଉଁ ଭୋଟ ଦେଇକିରି ନିର୍ବାଚନ କରୁଛୁ, ସେମାନେ କ'ଣ କେବେ ଗଣତନ୍ତ୍ର ତିଷ୍ଠିଲାଣି? ସେ ଯେଉଁ ଗଣତନ୍ତ୍ର ବ୍ୟବସ୍ଥା ହୋଇଛି, ସେ କ'ଣ କେବେ ତିଷ୍ଠିଲାଣି? ଏଠାରେ କ'ଣ କୁହାଯାଇଛି? ଯଦି ଜଣେ ଆମର ଶିକ୍ଷା ବ୍ୟବସ୍ଥାକୁ କୁହାଯାଇଛି, ଯେଉଁମାନେ ନୋଟ୍ ବହିକୁ ଅନୁସରଣ କରୁଛନ୍ତି ସେମାନଙ୍କର ସଂଖ୍ୟା କମ୍, କିନ୍ତୁ ଯେଉଁମାନେ ପ୍ରଶ୍ନୋତ୍ତର ବହିକୁ ସଂଗ୍ରହ କରୁଛନ୍ତି, ସେସବୁ ପ୍ରତି ବେଶୀ ଧ୍ୟାନ ଦେଉଛନ୍ତି, ସେମାନଙ୍କର ସଂଖ୍ୟା ବେଶୀ। ଯେପରି ଭାବରେ ଆମ ଗଣତନ୍ତ୍ରରେ ଆମେ ଭୋଟ ଦେଇକି ପୃଥିବୀରେ ଯାହାକୁ ବି ମନୋନୟ କରୁଛେ, ସେମାନଙ୍କର ଦେଖିବା ଯଦି ନିର୍ବାଚନକୁ ସେମାନେ ଲଢ଼ୁଛନ୍ତି ସମସ୍ତଙ୍କର ସୁବିଧା ସୁଯୋଗ କରିବା ପାଇଁ, କିନ୍ତୁ ତା'ର କ'ଣ କରୁଛନ୍ତି? ଓଲଟା ସେମାନେ କରୁଛନ୍ତି। ସେଥିପାଇଁ ପ୍ରାବନ୍ଧିକ କ'ଣ କରୁଛନ୍ତି ନା ପ୍ରଶ୍ନଟି ପଚାରିଛନ୍ତି ସମସ୍ତଙ୍କୁ ଯେ ତର୍ଜମା କର, ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ପ୍ରଶ୍ନ ଛଳରେ ପଚାରିଛନ୍ତି। ରାତି ପାହିଲେ ଯେଉଁ ବିଲାତ, ଆମେରିକା, ରୁଷ କଥା ଆମେ ସବୁ କହୁଛେ, ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଭାରତ ଯେପରି ଭାବରେ ଚେଷ୍ଟା କରିଛି, କ'ଣ ଏଇ ନୋଟ୍ ବହି ପଢ଼ିକି ଆମେ ସମାନ ହୋଇପାରିବୁ ନା ପ୍ରଶ୍ନୋତ୍ତର ବହି? କ'ଣ କୁହାଯାଇଛି ଯେ ଆମେ ସବୁଦିନ ଚାହୁଁ ଯେ ରୁଷିଆ, ରୁଷ, ଆମେରିକା ଏମାନଙ୍କ ସହ କିପରି ଭାବରେ ସମକକ୍ଷତା ଲାଭ କରିବୁ, ସମାନ ହୋଇପାରିବୁ। କ'ଣ ଆମେ ନୋଟ୍ ବହି ପଢ଼ିକି ସେମାନଙ୍କ ସହ ସମାନ ହୋଇପାରିବୁ? ନୋଟ୍ ବହି ପଢ଼ିବା ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବ? ଯଦି ଜଣେ ନୋଟ୍ ବହି ପଢ଼ୁଥିବ, ତାହେଲେ ଯଦି ଗୋଟିଏ ମୌଳିକ ପୁସ୍ତକ, ଯେଉଁ ପୁସ୍ତକଟି ପୂର୍ବରୁ ଲେଖାଯାଇ ନାହିଁ, ଏକ ଭିନ୍ନ ଧରଣର ଲେଖା କ'ଣ ସେ ଲେଖିପାରିବ? ପ୍ରାବନ୍ଧିକ ମନରେ ଆଉ କ'ଣ ପ୍ରଶ୍ନ ଆସୁଛି ନା ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ଯଦି ଗୋଟିଏ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରୁନାହିଁ, ତାହେଲେ ସେଠାରେ ମୌଳିକ ଚିନ୍ତାର ମଧ୍ୟ କୌଣସି ସ୍ଫୁରଣ, କୌଣସି ଆଭାସ ମଧ୍ୟ ହୋଇପାରିବନି। ଯଦି ଆମେ ମୌଳିକ ଚିନ୍ତା ନ କରିବା, ମୌଳିକ ପୁସ୍ତକ ମଧ୍ୟ ଲେଖିବାନି, ଆମେ ସବୁବେଳ ପାଇଁକି ସେ ପ୍ରଶ୍ନୋତ୍ତର ବହିକୁ ଦେଖିବା, ତ ଆମେ କିଛି ନୂଆ ଜାଣିଲେନି। ତ ସେଥିପାଇଁ ପ୍ରାବନ୍ଧିକ ମନରେ ପ୍ରଶ୍ନ ଆସୁଛି। ଏ ଯେଉଁ ପ୍ରଶ୍ନ ଗୁଡ଼ିକ କହିଲେ, ପ୍ରାବନ୍ଧିକ ଭାବୁଛନ୍ତି ଯେ ନୋଟ୍ ବହି ପଢ଼ିକି କ'ଣ ମୌଳିକ ପୁସ୍ତକ ଲେଖାଯାଇପାରିବ ଏବଂ ତା ସହିତ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ଏକଥା ଶିକ୍ଷା ଚିନ୍ତା କଲାବେଳେ ପ୍ରାବନ୍ଧିକଙ୍କ ମନରେ ଏସବୁ ପ୍ରଶ୍ନ ଆସିଛି। ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେ ଅନୁସନ୍ଧାନରେ ଅନେକ ସମୟ କଟାଏ, ତେବେ ଜ୍ଞାନାର୍ଜନ କରିବା ତା ପକ୍ଷରେ ସମ୍ଭବ ହେବ କେଉଁଠି? ପ୍ରାବନ୍ଧିକ ଏଠାରେ ପ୍ରଶ୍ନ ଛଳରେ ପଚାରିଛନ୍ତି ଯେ ପ୍ରାଥମିକ ସ୍କୁଲରୁ ସମସ୍ତେ ନୋଟ୍ ବହି ପଢ଼ିଲେ, ତା ସହିତ ପରୀକ୍ଷାରେ କିପରି ପାସ୍ କରିବେ ତା ପାଇଁକି ଯେଉଁ ସବୁ ଆଧୁନିକ କୌଶଳମାନ ଅଛି, ତାହା ଅଧିକରୁ ଅଧିକ ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ରହିଲା। ବହିର ଜ୍ଞାନକୁ ଅନୁସନ୍ଧାନ ନ କରି, ବହିରେ ଥିବା ତଥ୍ୟକୁ ବିଶ୍ଳେଷଣ ନ କରି ସେମାନେ ପ୍ରଶ୍ନପତ୍ର କେଉଁଠି ରହିଛି ସେଇ ଅନୁସନ୍ଧାନରେ ସବୁ ଛାତ୍ରଛାତ୍ରୀମାନେ କ'ଣ କଲେ ନା ଅନେକ ସମୟ ଅତିବାହିତ କଲେ, ଯାହାଫଳରେ କ'ଣ ହେବ ନା ଜ୍ଞାନାର୍ଜନ କରିବା ତାଙ୍କ ପକ୍ଷରେ ସମ୍ଭବପର ହେବ ନାହିଁ। ପ୍ରାବନ୍ଧିକ ସେଇ ବିଷୟରେ ସେଥିପାଇଁ ଲେଖିଛନ୍ତି, ଯେଉଁ ପ୍ରଶ୍ନପତ୍ର କଥା କହିଲେ, ଲେଖିଛନ୍ତି, ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକା ବିଧାନସଭାରେ ବିଚାର ହୋଇଯାଇଛି। କ'ଣ କୁହାଯାଇଛି ନା ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର କ'ଣ କରିଛି ନା ପ୍ରଶ୍ନପତ୍ରକୁ ବିକିଛି। ବିକିବା ଦ୍ୱାରା 10,000 ଟଙ୍କା ସେଇ ପ୍ରଶ୍ନପତ୍ରକୁ ବିକିକି ଲାଭ ଉଠାଇଛି। ସେଥିପାଇଁ ଏଇ ଯେଉଁ ବିଚାର କରାଯାଇଛି, ଏସବୁ କିପରି ଭାବରେ ସେ ଛାତ୍ରଟି ପ୍ରଶ୍ନପତ୍ର ବିକିକି ଲାଭ ଉଠେଇଛି, ତାକୁ ବିଧାନସଭାରେ ବିଚାର ଆଲୋଚନା କରାଯାଇଛି। ସେଇ ପ୍ରଶ୍ନପତ୍ର କଥାରୁ ଜଣେ ସ୍କୁଲ ଶିକ୍ଷକ କ'ଣ ଲେଖିଛନ୍ତି ନା ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟିଏ ପ୍ରବନ୍ଧରେ ଲେଖିଛନ୍ତି, ଶିକ୍ଷକ ଜଣକ ଗୋଟିଏ ପ୍ରବନ୍ଧରେ ଲେଖିଛନ୍ତି, ଯଦି ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। କ'ଣ ପାଇଁ ଲେଖିଛନ୍ତି ଏ କଥା ପ୍ରାବନ୍ଧିକ? ପ୍ରାବନ୍ଧିକ ଦେଖୁଛନ୍ତି ଆଜିକାଲିର ପିଲାମାନେ ଏକ୍ଜାମରେ ଯେତେ ଫଳ ରଖୁଛନ୍ତି ବା ଯେତେ ମାର୍କ ରଖୁଛନ୍ତି, ସେମାନଙ୍କର ଗୁଣ କ'ଣ ରହୁଛି? ସେ କମ୍ ରହୁଛି। କାହିଁକି? ସେମାନେ ପ୍ରଶ୍ନପତ୍ରର କୌଶଳକୁ କେବଳ ଆଖି ଆଗରେ ରଖିକି ପ୍ରଶ୍ନପତ୍ର କିପରି ଆସିବ ତାର କୌଶଳକୁ ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ପ୍ରତି ଅଧିକ ଯତ୍ନଶୀଳ ହେଉଛନ୍ତି ଏବଂ ବେଶୀ ସମୟ ମଧ୍ୟ ଦେଉଛନ୍ତି। କିନ୍ତୁ ବହିରେ କ'ଣ ଲେଖାଯାଇଛି ତାର ତଥ୍ୟ ସେମାନେ ରଖୁନାହାନ୍ତି କି ପଢ଼ିବା ପାଇଁ ଅଧିକରୁ ଅଧିକ ଆଗ୍ରହ ମଧ୍ୟ ପ୍ରକାଶ କରୁନାହାନ୍ତି। ସେଥିପାଇଁ ଏଠି ଲେଖାଯାଇଛି, ଯେଉଁ ଜଣେ ସ୍କୁଲ ଶିକ୍ଷକ ଯେଉଁ ପ୍ରବନ୍ଧଟି ଲେଖିଥିଲେ ସେଥିରେ ଲେଖା ଅଛି ଯେ ଯଦି ଜଣେ ଛାତ୍ର ଖୁବ୍ ଭଲ ଫଳ ରଖିଛି, ତାହେଲେ ଆମେ କ'ଣ କରିବା ନା ତାକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ ଯେ ସେ ପିଲାଟି ସେତିକି ମାର୍କ ରଖିଛି ପଢ଼ିକି ରଖିଛି ନା କେବଳ ପ୍ରଶ୍ନପତ୍ର କୌଶଳରେ ସେ ସେତିକି ମାର୍କ ରଖିଛି, ତାର ସେ ବିଷୟ ପ୍ରତି କିଛି ଗଭୀର ଜ୍ଞାନ ନାହିଁ। ଯଦି ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ପିଲା ଖୁବ୍ ଭଲ କରିଛି ଶୁଣିଲା ମାତ୍ରେ ଆମେ ଯଦି ତାକୁ ସନ୍ଦେହ କରିବାକୁ ଆରମ୍ଭ କରୁ ଓ ପାଠପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ସେ ପ୍ରକାର ପାଠର ମୂଲ୍ୟ କ'ଣ? ଯେଉଁ କୁହାଯାଇଛି ସେ ପ୍ରକାର ପାଠର ମୂଲ୍ୟ କ'ଣ? ଯଦି ଗୋଟିଏ ପିଲା ବହିରେ କ'ଣ ତଥ୍ୟ ନ ରହିଛି ତା ବିଷୟରେ ନ ଜାଣିଥିବ, ପରୀକ୍ଷାରେ କିନ୍ତୁ କ'ଣ ପ୍ରଶ୍ନ ଆସିବ ସେ ବିଷୟରେ ସିଏ ବିଶ୍ଳେଷଣ କରି ପ୍ରଶ୍ନପତ୍ରକୁ ପଢ଼ି ପାଢ଼ିକି ଯାଇଥିବ ଏକ୍ଜାମ୍ ଦେବା ପାଇଁ, ତା ଦେହରେ କ'ଣ ହେବ? ତାର ମାର୍କ ଆସିବ, କିନ୍ତୁ ତାର କିଛି ଶିକ୍ଷା ସେ ପାଇଲା ନାହିଁ। ସେ ବିଷୟର କ'ଣ ମହତ୍ତ୍ୱ ରହିଛି ସେ ବିଷୟରେ ମଧ୍ୟ ତାର କ'ଣ ଧାରଣା ହେଲା ନାହିଁ। ସେ ଯେଉଁ ସେ ଫଳ ଆଣିକି ରଖିଛି, ପାଠ ପଢ଼ିକି ଯେଉଁ ଫଳ ମାର୍କ ଆଣି ରଖିଛି, ସେଇ ପାଠର ମୂଲ୍ୟ କ'ଣ ରହିଲା? ପ୍ରାବନ୍ଧିକ ଏଠାରେ ପ୍ରଶ୍ନ କରିଛନ୍ତି। ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏହିଭଳି ଥିବାବେଳେ ଦିନକୁ ଦିନ ଏହି ପରୀକ୍ଷା ବଢ଼ୁଛି। ପ୍ରାବନ୍ଧିକ କ'ଣ ଲେଖିଲେ ନା ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। କେଉଁ ସନ୍ଦେହ କଥା କୁହାଯାଇଛି? ଯେଉଁ ପ୍ରଶ୍ନପତ୍ର ବହି ଛାତ୍ରଛାତ୍ରୀମାନେ କିପରି ଭାବରେ ତାର କ'ଣ ପ୍ରଶ୍ନପତ୍ରକୁ ଅଧିକ ଯତ୍ନବାନ ହେଉଛନ୍ତି ଆଉ ତାଙ୍କର ମାର୍କକୁ ଆମେ ଦେଖି, ତାଙ୍କ ଫଳକୁ ଦେଖିକି ତାଙ୍କର ଆମେ କ'ଣ ରହିଛି, ତାଙ୍କର ପିଲାଟି କେତେ ବୁଝିଛି ସେ ବିଷୟରେ ମଧ୍ୟ ଆମେ କହିପାରିବାନି। ଇଏ ହେଉଛି କ'ଣ ସନ୍ଦେହ। ସେ ସନ୍ଦେହ କେବଳ ଜୀବନରେ ସନ୍ଦେହରେ ଆରମ୍ଭ, ସନ୍ଦେହରେ ଶେଷ ମଧ୍ୟ। ତା ସହିତ କ'ଣ ଲେଖାଯାଇଛି ନା ବର୍ତ୍ତମାନ କ'ଣ ହେଉଛି, ପରୀକ୍ଷାର ଅବସ୍ଥା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେ ପୂର୍ବ କାଳରେ ଏତେ ଏକ୍ଜାମ୍ ହେଉନଥିଲା, ବର୍ଷକୁ ଗୋଟିଏ କି ଦୁଇଟି ପରୀକ୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ବହୁତ ଗୁଡ଼ିଏ ଏକ୍ଜାମ୍ ହେଉଛି। ପୂର୍ବରୁ ଲେଖାଯାଇଛି ମାଇନର ପରୀକ୍ଷା ନଥିଲା, ସିଏ ଚାଲିଲା। ମାଇନର ପରୀକ୍ଷା ନଥିଲା, ସିଏ ମଧ୍ୟ ହେଲା। ତାପରେ ଅପର ପ୍ରାଇମେରୀ ନଥିଲା, ସେ ଏବେ ଚାଲୁ ହେଲାଣି। ଏହିସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣା ନଥିଲା ତା ଏବେ ଶୁଣାଗଲା। ତେଣୁ ଲୋକସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହୋଇଛି? ପୂର୍ବରୁ କ'ଣ ହେଉଥିଲା ନା ଏତେ ପରୀକ୍ଷା ହେଉନଥିଲା। ବର୍ତ୍ତମାନ ମାଇନର ପରୀକ୍ଷା ନଥିଲା ହେଲା, ଅପର ପ୍ରାଇମେରୀ ହେଲା, ତା ଛଡ଼ା ବିଭିନ୍ନ ପରୀକ୍ଷା କ'ଣ ହେଉଛି, ପରକୁ ପର ଗୋଟିଏ ପରେ ଗୋଟିଏ ପରୀକ୍ଷା ରହୁଛି, ଯାହାଫଳରେ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କିପରି ଭାବରେ ଅଧିକରୁ ଅଧିକ ଆମେ ପ୍ରଶ୍ନ ଉତ୍ତର ଯେଉଁ ବହି ରହିଛି ତାକୁ ବିକିଲେ ଆମେ କିପରି ଭାବରେ ଅଧିକରୁ ଅଧିକ ଉନ୍ନତ କରିପାରିବା, ଲାଭବାନ ମଧ୍ୟ ହୋଇପାରିବା। ସମସ୍ତଙ୍କର କେହି ଆଉ କହୁନାହାନ୍ତି ଯେ ଶିକ୍ଷାକୁ କିପରି ସଠିକ୍ ଭାବରେ ଗୁରୁତ୍ୱ ପ୍ରଦାନ କରାଯିବ, ଶିକ୍ଷା ପ୍ରତି ପିଲାମାନେ ଅଧିକ ଯତ୍ନବାନ ହେବେ, ସେ କଥା କେହି କହୁନାହାନ୍ତି। ଏବେ କ'ଣ କହୁଛନ୍ତି? କିପରି ଭାବରେ ଆମେ ପ୍ରଶ୍ନୋତ୍ତର ବହି ବିକିଲେ ଅଧିକରୁ ଅଧିକ ଆମେ ଲାଭବାନ ହେଇପାରିବା ଆଉ ପିଲା ସେ ପ୍ରଶ୍ନୋତ୍ତର ବହିଟି ପଢ଼ିକି ପରୀକ୍ଷାରେ ଅଧିକରୁ ଅଧିକ ଫଳ ଲାଭ କରିପାରିବ। ଏ କଥା କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। ଗତ ଗ୍ରୀଷ୍ମରେ ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ତା'ର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିବା କଥା ମଧ୍ୟ ବାହାରିଥିଲା। ତେଣୁ ଆଗକାଳେ ଯେମିତି ଏକାଥରକେ ପରୀକ୍ଷା ଫଳ ବାହାରି ଯାଉଥିଲା, ଆଜିକାଲି ଆଉ ସେମିତି ନ ବାହାରି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ପ୍ରାବନ୍ଧିକ ଏଇଠି ବଢ଼ି ଭଲ କଥାଟି ଲେଖିଛନ୍ତି ଯେ କେବଳ ଆମେ ଯଦି କହିବା କେବଳ ପ୍ରାଇମେରୀ, ମାଇନର ସ୍କୁଲ ସେମିତି ହେଉଥିଲା ବୋଲିକି, ସେ କଥା ନୁହେଁ। ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ସେଇ ପରୀକ୍ଷାରେ ଯେଉଁ ପରୀକ୍ଷା ପରିସ୍ଥିତିକୁ ନେଇ ସେହିଭଳି କ'ଣ ହେଉଛି, ସମସ୍ୟା ମାନେ ଉପୁଜୁଛି। ଯେତିକି ପିଲା ବିଶ୍ୱବିଦ୍ୟାଳୟରେ ପାସ୍ କରୁଛନ୍ତି, ତା'ର ଏକ ତୃତୀୟାଂଶ ପିଲା କ'ଣ ହେଉଛନ୍ତି ନା ବିଭିନ୍ନ ଅବୈଧ ଆଚରଣରେ ସେମାନେ ଦଣ୍ଡିତ ହେଉଛନ୍ତି। ଆଗକାଳରେ କ'ଣ ହେଉଥିଲା ନା ଯେଉଁ ପରୀକ୍ଷା ହେଉଥିଲା ତା'ର ପରୀକ୍ଷା ଫଳ କ'ଣ, ପରୀକ୍ଷା ଫଳ ଏକାଥରକେ ବାହାରି ଯାଉଥିଲା। ଆଜିକାଲି ତ ସେମିତି ହେଉନି। କେମିତି ହେଉଛି ନା ପରୀକ୍ଷା ଫଳ ଗୋଟିକ ପରେ ଗୋଟିଏ ସେମିତି ହେଇକି ଧୀରେ ଧୀରେ ପରୀକ୍ଷା ଫଳ ସବୁବେଳ ପାଇଁକି ବର୍ଷ ଯାକ ପରୀକ୍ଷା ଫଳ ହିଁ କେବଳ ପରୀକ୍ଷା ହେଉଥିବ ଆଉ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ସେଥିପାଇଁ ପ୍ରାବନ୍ଧିକ ଏଠାରେ ଲେଖିଛନ୍ତି, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି। ହୀରାକୁଦ ବନ୍ଧରୁ ଯେପରି ଧୀରେ ଧୀରେ ଭାବରେ ପାଣି ଝରେ ବା ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲା ହେଲେ ଯେପରି ଭାବରେ ପାଣି ଆସେ, ସେହିପରି ଭାବରେ ଗୋଟିଏ ପରେ ଗୋଟିଏ ପରୀକ୍ଷା ହେଉଛି ଏବଂ ବର୍ଷ ଯାକ ଗୋଟିଏ ପରେ ଗୋଟିଏ ପରୀକ୍ଷାର ଫଳ ଆସ୍ତେ ଆସ୍ତେ ବାହାରୁଛି। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଜଣେ ବିଏ ଛାତ୍ରଙ୍କୁ ଚିଠିଟାଏ ଲେଖିବାକୁ କହିଲେ ଇଂରାଜୀରେ ତ ଯାହା ତାହା ହୋଇଯିବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ହୋଇଥିବ। ପାଠ ତ ଯାହା ଦେଖିବେ, ଅକ୍ଷର ଦେଖିଲେ ଡରିଯିବେ। ଅକ୍ଷରର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ପ୍ରାବନ୍ଧିକ କ'ଣ କହିଲେ ନା ପୂର୍ବରୁ ମାଟ୍ରିକୁଲେସନ୍ ଯେଉଁମାନେ ପାସ୍ କରୁଥିଲେ, ସେମାନେ ମ୍ୟାଜିଷ୍ଟ୍ରେଟ୍ରେ ବି ମଧ୍ୟ କାମକୁ ଚଳେଇ ନେଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଜଣେ ମାଟ୍ରିକ ପାସ୍ କରିଛି, ତାହେଲେ ସେ ପାଠ ଆମେ କହିପାରିବାନି ଯେ ସେ ମାଟ୍ରିକ ପାସ୍ କରିକି କୌଣସି ଅଫିସର ହେଇପାରିବ ବା କୌଣସି ଯଦି ଚାକିରିରେ ପଦୋନ୍ନତ ହେଇପାରିବ। ସେମିତି ତ ଆଜିକାଲି ହେଉନାହିଁ। ସେ ମାଟ୍ରିକ ପାଠ ଆଉ କିଛି କାର୍ଯ୍ୟରେ ଲାଗୁନାହିଁ। ଯଦି ଆମେ ଉଚ୍ଚରୁ ଅଧିକରୁ ଅଧିକ ପାଠ ନ ପଢ଼ିବା, ତାହେଲେ ମାଟ୍ରିକ ପାଠରେ ଆମେ କୌଣସି ଚାକିରି ମଧ୍ୟ ପାଇବା ନାହିଁ। ଆଗରୁ କ'ଣ ହେଉଥିଲା ନା ମାଟ୍ରିକୁଲେସନ୍ ଯିଏ ପାସ୍ କରୁଥିଲା, ମାଜିଷ୍ଟ୍ରେଟ୍ ଲେବୁଲର ସେ କାମକୁ କ'ଣ କରିପାରୁଥିଲା? ଚଳେଇ ପାରୁଥିଲା। ଜଣେ ବିଏ ଛାତ୍ରକୁ ଯଦି ଚିଠି ଲେଖିବାକୁ କହିଲେ, ଇଂରାଜୀରେ ତ ସେ କ'ଣ କରିବ ନା ଯାହା ତାହା ପାରିକି ଲେଖିଯିବ। କିନ୍ତୁ ଆମେ ଯଦି ତାକୁ ମାତୃଭାଷାରେ, ନିଜ ମାତୃଭାଷାରେ ଲେଖିବା ପାଇଁ କହିବା, ତାହେଲେ ତା ମାତୃଭାଷା ଲେଖିବାରେ ଏତେ ବନାନ ଅଶୁଦ୍ଧି ବାହାରିବ। କ'ଣ ପାଇଁ ବାହାରିବ? କାହିଁକି ନା ସେମାନେ ମାତୃଭାଷା ପ୍ରତି ଅବହେଳା କରୁଛନ୍ତି। ତା ସହିତ ପାଠ ତ ଯାହା ଦେଖିବେ, ଅକ୍ଷର ଦେଖିଲେ ଡରିଯିବେ। ସମସ୍ତଙ୍କୁ ତାତ୍ସଲ୍ୟ କରି ପ୍ରାବନ୍ଧିକ ଏଟା ଲେଖିଛନ୍ତି, ଅକ୍ଷର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ପିଲାମାନଙ୍କର ଯେଉଁ ଅକ୍ଷର, ଯାହାକୁ ହ୍ୟାଣ୍ଡ ରାଇଟିଂ କୁହାଯାଏ, କ'ଣ ରହିଛି ନା ଜଣେ ପାଠ ପଢ଼ୁଛି, କିନ୍ତୁ ତା'ର ଅକ୍ଷର ସମସ୍ତେ କିପରି ଲେଖୁଛନ୍ତି? ବିକୃତ କରି ଲେଖୁଛନ୍ତି, ସୁନ୍ଦର ଭାବରେ ଲେଖୁନାହାନ୍ତି। ସେଥିପାଇଁ ପ୍ରାବନ୍ଧିକ କହିଲେ, ପାଠ ସାଙ୍ଗରେ ବୋଧେ ଆଜିକାଲି ଅକ୍ଷରର ଆଉ କିଛି ସାମଞ୍ଜସ୍ୟ ନାହିଁ।
ପୂର୍ବରୁ ଯେଉଁମାନେ ଭଲ ପାଠ ପଢ଼ୁଥିଲେ, ସେମାନେ ଭଲ ଭଲ ଅକ୍ଷରରେ ଲେଖୁଥିଲେ। କିନ୍ତୁ ଆଜିର ଯେଉଁ ପ୍ରଶ୍ନୋତ୍ତର ଯୁଗରେ ସମସ୍ତେ ପାଠ ସାଙ୍ଗରେ ବୋଧେ ଅକ୍ଷରକୁ କ'ଣ କହୁଛନ୍ତି, ସମ୍ପର୍କ ନାହିଁ ବୋଲି ଦେଖୁଛନ୍ତି। ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା। ଅଥଚ ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ ଓ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। କ'ଣ କୁହାଯାଇଛି ନା, ଆଗକାଳରେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା, ତା ସହିତ ଲୋକମାନଙ୍କର ମଧ୍ୟ ବିଶେଷ ଆଗ୍ରହ ନଥିଲା, କିନ୍ତୁ ସେତେବେଳେ ପାଠର ମାନଦଣ୍ଡ କ'ଣ ଥିଲା? ଅତି ଉଚ୍ଚରେ ଥିଲା। କିନ୍ତୁ ଆଜିର ବିଜ୍ଞାନ ବଳରେ ଶିକ୍ଷା ପାଇଁ କ'ଣ ହେଉଛି ନା, ବିଭିନ୍ନ ପ୍ରକାରର ସୁବିଧା ମାନେ ଆବିଷ୍କୃତ ହେଉଛି। ତା ସହିତ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ମଧ୍ୟ ବୁଝି ସାରିଲେଣି ଯେ ପାଠ ପଢ଼ିଲେ ପାଠର ମୂଲ୍ୟ କ'ଣ ରହିଛି, ସେ ବିଷୟରେ ମଧ୍ୟ ସମସ୍ତଙ୍କର ଧାରଣା ଜନ୍ମିଛି। କିନ୍ତୁ ପୂର୍ବରୁ ଯେଉଁ ପାଠର ମାନଦଣ୍ଡ ଉଚ୍ଚ ଥିଲା, ସେଇ ପାଠର ମାନଦଣ୍ଡ ଦିନକୁ ଦିନ କ'ଣ ହେଉଛି? କମି କମି ଚାଲିଛି। ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ ହୋଇଗଲାଣି। ଏବେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡ଼ର ନାଁ ଦେଇ ଜଣେ କେହି ଦ MA in Bengali ବୋଲି ଗୋଟିଏ ଲେଖା ଲେଖିଥିଲେ। ପ୍ରାଥମିକରୁ PhD ପର୍ଯ୍ୟନ୍ତ, PhD ହେଉଛି ଉଚ୍ଚ ବିଦ୍ୟାବତ୍ତା ସୂଚକ ଉପାଧି PhD, ସେ ଅବସ୍ଥା ସମସ୍ତଙ୍କର ସମାନ ହେଇଗଲାଣି। ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଜଣେ ଆଉଟସାଇଡ଼ର ନାମ ଦେଇ ଦ MA in Bengali ବୋଲି ଗୋଟିଏ ପ୍ରବନ୍ଧଟି ଲେଖିଥିଲେ। ସେଥିରେ କ'ଣ ଦେଖାଇଥିଲେ ନା, ସେହି ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି। କେଉଁ ବିଭାଗରେ? ବେଙ୍ଗଲୀ ବିଭାଗରେ କିପରି ଭାବରେ ଅନେକ ଲୋକ ପ୍ରଥମ ଶ୍ରେଣୀ ବା ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତି। କିନ୍ତୁ ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡି ଫିଲ୍ କରିବାକୁ ବାଧ୍ୟ ହେଉଛନ୍ତି। ଡି ଫିଲ୍ ହେଉଛି ସେହିପରି ଉଚ୍ଚ ବିଦ୍ୟାବତ୍ତା ସୂଚକ ଉପାଧି। ଏବେ ସେହି ଡି ଫିଲ୍ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। PhD, PhD ପରେ ଡିଫିଲ୍, ଡିଫିଲ୍ ପରେ ଡିଲିଟ୍। ଏ ହେଉଛି PhD, DPhil, delete, ଏ ହେଉଛନ୍ତି ଉଚ୍ଚ ବିଦ୍ୟାବତ୍ତା ସୂଚକ ଉପାଧି। ଯେତେବେଳେ ଡିଫିଲ୍ ଅଧିକ ସଂଖ୍ୟାରେ ପିଲା କଲେ, ତାପରେ କେତେଜଣ ପିଲା ଡିଲିଟ୍ କରିବା ପାଇଁ ମନ ବଳାଇଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ କୌଣସି ଛାତ୍ର ମାନେ ଭଲ ଛାତ୍ର ନଥିଲେ ସେ ଡିଲିଟ୍ ମଧ୍ୟ ପାଇଯାଉଛନ୍ତି। ମାନେ ବେଙ୍ଗଲୀ ଯେଉଁ MA in Bengali କରୁଥିଲେ, ତାପରେ ଡି ଫିଲ୍ କଲେ, ସେଥିରେ ମଧ୍ୟ ଭଲ ଛାତ୍ର ନଥିଲେ, କିନ୍ତୁ ପ୍ରଥମ ଶ୍ରେଣୀରେ ସମସ୍ତେ ପାସ୍ କରୁଥିଲେ। ତା ସହିତ ଯେତେବେଳେ ଡିଲିଟ୍ କଲେ, ସେଥିରେ ମଧ୍ୟ ଭଲ ଛାତ୍ର ନଥିଲେ ସୁଦ୍ଧା ସେମାନେ ଡିଲିଟ୍ ମଧ୍ୟ ପାଇଯାଉଛନ୍ତି। ତଥାପି ସେହି ଅବସ୍ଥାରେ ବିଶେଷ ଭଲ ନୁହେଁ। କିନ୍ତୁ ମୋର ଧାରଣା ଏହି ପ୍ରକାର, ଅଧପତନ ଯେ କେବଳ ବଙ୍ଗଳା ବିଭାଗରେ ହୋଇଛି ତା ନୁହେଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ତାହା ପ୍ରବେଶ କରିଛି। ପ୍ରାବନ୍ଧିକ କହୁଛନ୍ତି, ସେ ଯେଉଁ ପ୍ରବନ୍ଧଟି ଲେଖାଯାଇଥିଲା, ସେଥିରେ କେବଳ ବଙ୍ଗଳା ଭାଷାର କଥା ଯେଉଁ ଲେଖାଯାଇଛି ସେ କଥା ନୁହଁ, ବିଭିନ୍ନ ବିଭାଗ ଯେଉଁ ରହିଛି, କେବଳ ବଙ୍ଗଳା ବିଭାଗରେ ସେ ଅଧପତନ ହୋଇଛି ତା ନୁହେଁ, ଅନ୍ୟାନ୍ୟ ଯେଉଁ ବିଭାଗ ରହିଛି ସେଥିରେ ମଧ୍ୟ ଏ ଅଧପତନ ଆସ୍ତେ ଆସ୍ତେ କ'ଣ କରୁଛି? ପ୍ରବେଶ କରୁଛି। ଦୁର୍ଭାଗ୍ୟବଶତଃ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ପାଶ୍ଚାତ୍ୟ ଦେଶମାନଙ୍କର, ବିଶେଷତଃ ଆମେରିକାରେ ସେହି ପରିସ୍ଥିତିର ନିଜ କାର୍ଯ୍ୟକଳାପର ପ୍ରଗତିର ପରିଚୟ ଦେବାକୁ ପଡ଼େ। କିନ୍ତୁ ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚି କରିଥାନ୍ତି। ହଠାତ୍ ବାହାରି ପଡ଼ି ଏମିତି ଚମକ ଦେଖାନ୍ତି ଯେ ହଠାତ୍ ଲୋକେ ଚମକି ପଡ଼ି ବିଶ୍ୱାସ କରିପାରନ୍ତି ନାହିଁ। ପ୍ରାବନ୍ଧିକ ଦେଇଛନ୍ତି, ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ କିମ୍ବା ପ୍ରବନ୍ଧ ଲେଖିକି ପ୍ରକାଶ କରିବା ପାଇଁକି ତାଙ୍କର ଯେଉଁ ପ୍ରବୀଣତା ରହିଛି ତାର ପରୀକ୍ଷା କରିବା ପାଇଁ ସେପରି କିପରି ପ୍ରବନ୍ଧମାନେ ଲେଖିବାକୁ ପଡ଼େ ନାହିଁ। କିନ୍ତୁ ପାଶ୍ଚାତ୍ୟ ଦେଶମାନଙ୍କରେ ଦେଖିବାକୁ ଯିବା ଯଦି, ବିଶେଷ କରି ଆମେରିକାରେ ନିଜର କାର୍ଯ୍ୟକଳାପର କିପରି ଭାବରେ ପ୍ରଗତି ହେଉଛି, ଉନ୍ନତି ହେଉଛି, ତାର ପରିଚୟ ଦେବାକୁ ପଡ଼ିଥାଏ। ସେ ଯେଉଁ ଆମେରିକା କଥା କୁହାଯାଇଛି, ସେଠାରେ ଯେଉଁ ଜ୍ଞାନୀ ଗବେଷକମାନେ ଥାଆନ୍ତି, ସେମାନେ ଲୁଚି କରିଥାନ୍ତି।
କୌଣସି ଗୋଟିଏ ବିଶେଷତ୍ୱ ରହିଛି ତାଙ୍କର ଯେ ଗବେଷକମାନେ ହଠାତ୍ ଯେତେବେଳେ ନୂତନ ଏକ ଗବେଷଣା ନେଇକି ବାହାରି ଆସନ୍ତି, ସମସ୍ତେ ହଠାତ୍ କ'ଣ କରନ୍ତି? ଚମକି ପଡ଼ନ୍ତି, ବିଶ୍ୱାସ କରିପାରନ୍ତି ନାହିଁ ଯେ ସେଇ ଗବେଷକ ଜଣକ ଏହିପରି ଭାବରେ ଏକ ସୁନ୍ଦର ଗବେଷଣା ଧରିକି ଆସିଛି। ଭାରତବର୍ଷରେ କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ PhD delete ବାହାରୁଛନ୍ତି, ଅଥଚ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। ତେଣୁ ତଳ ତ ଯାହା ଯାହା, ଉପରଟା ଯଦି ଫାଙ୍କା ହୋଇଯାଏ, ତେବେ ଖାଲି ଅବାଜରେ କ'ଣ ଏହି ସ୍ୱାଧୀନତାକୁ ସମ୍ଭାଳି ହେବ? କ'ଣ କୁହାଯାଇଛି ନା, ଭାରତବର୍ଷରେ କେତେ କେତେ ବିଶ୍ୱବିଦ୍ୟାଳୟ ରହିଛି, ତା ଦେହରେ ଶହ ଶହ PhD ଆଉ ଡିଲିଟ୍ କରିକି ବାହାରୁଛନ୍ତି, କିନ୍ତୁ ସେମାନେ ଯେଉଁ ଏତେ ସବୁ ପ୍ରକାର ଗବେଷଣା କରୁଛନ୍ତି, ତାଙ୍କର କିଛି ଗବେଷଣାର ଉଚ୍ଚ ଜ୍ଞାନ ରାଜ୍ୟରେ ମଧ୍ୟ କେହି ସମ୍ମାନ ପାଉନାହାନ୍ତି। ଆମେ କେବଳ ତଳ କଥା କହୁଛେ, ପ୍ରାଇମେରୀ କଥା କହୁଛେ, କିନ୍ତୁ ଉପରଟା ଯଦି ଫାଙ୍କା ହେଇଯିବ, ଯେଉଁମାନେ PhD କରୁଛନ୍ତି, ଡିଲିଟ୍ କରୁଛନ୍ତି, ଉପର ସ୍ତରର ଶିକ୍ଷା ଲାଭ କରୁଛନ୍ତି, ଉଚ୍ଚ ସ୍ତରର, ସିଏ ଯଦି ଫାଙ୍କା ହେଇଯିବ, ତାହେଲେ କ'ଣ କହିବା? ଏଇ ସ୍ୱାଧୀନତା ଯେଉଁ ମିଳିଛି, ସ୍ୱାଧୀନତା ତାହା ସମ୍ଭାଳି ହେବ ତ? ଭାରତଟା ସିନା ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ଉଥିଲେ, କିନ୍ତୁ ଆମେ କ'ଣ ଆମ ନିଜ ଦେଶକୁ ଏମିତି ଠକିପାରିବା? ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ରହିବ ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ତେଣୁ ଶିକ୍ଷାକୁ ଆମର ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାର ପରିବର୍ତ୍ତନ କେବଳ ଆଶା କରାଯାଇପାରେ। ପ୍ରାବନ୍ଧିକ କ'ଣ କହିଲେ ନା, ଭାରତଟାକୁ ବ୍ରିଟିଶମାନେ ନିଜ ରାଜ୍ୟ ନଥିଲା ବୋଲି ସେମାନେ ଜାପାନୀ ଶତ୍ରୁଙ୍କୁ ତାଳ ଗଛକୁ ତୋପ କରି ଦେଖାଇଲା ଭଳିଆ, ମାନେ ତାଳ ଗଛକୁ ହିଁ ସେମାନେ ଦେଖାଉଥିଲେ। କିପରି ଭାବରେ ଏଠାରେ କୁହାଯାଇଛି ନା, ବ୍ରିଟିଶମାନେ ତାଙ୍କ ନିଜ ରାଜ୍ୟ ନଥିଲା ଭାରତ, ଜାପାନୀ ଶତ୍ରୁଙ୍କୁ ଏ ଯେଉଁ ଦେଶରୁ ଘଉଡ଼େଇବା ପାଇଁ ତୋପ କହିଲେ ଲୋଭ ଦେଖାଇକି ସେମାନେ ତାଳ ଗଛକୁ ଲୋଭ ଦେଖାଇକି ସେମାନେ ଘଉଡ଼ଉଥିଲେ। କିନ୍ତୁ ଆମେ କ'ଣ ଯେଉଁ ଆମ ନିଜ ଦେଶ ରହିଛି ତା ପ୍ରତି ଆମେ କ'ଣ ଏମିତି ଠକିପାରିବା? ଆମ ନିଜ ଦେଶ ପ୍ରତି ଆମେ କ'ଣ ଠକାମିର ମନୋବୃତ୍ତି ରଖିପାରିବା କି? ରଖିପାରିବା ନାହିଁ। ଖାଲି ଯେତେ ସବୁ ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରିକି ଯଦି ଆମେ ଫୌଜ ପୋଷାକ ପିନ୍ଧେଇକି ଦେଶର ସ୍ୱାଧୀନତା ରହିପାରିବ ନାହିଁ। ଯଦି ଶିକ୍ଷା ସେତିକି ଉନ୍ନତି କରିବ ନାହିଁ, ତାହେଲେ ଫୌଜ ପୋଷାକ ପିନ୍ଧାଇଲେ କ'ଣ ଦେଶ ସ୍ୱାଧୀନତା ରହିପାରିବ? ରହିପାରିବ ନାହିଁ। କିପରି ଭାବରେ ସ୍ୱାଧୀନତା ରହିବ? ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ସବୁ ଦେଶ ସହିତ ଆମ ଦେଶ ଯେତେବେଳେ ସମାନ ହୋଇପାରିବ, କେଉଁ ଗୁଣରେ ନା ପାଠ ବଳରେ। ତେଣୁ ଶିକ୍ଷାକୁ ଆମ ବିଚାରରେ ସବୁବେଳ ପାଇଁକି ସର୍ବଦା ଶେଷ ସ୍ଥାନ ନ ଦେଇକି ଶୀର୍ଷ ସ୍ଥାନ, ସବୁଠୁ ଉଚ୍ଚରେ ରହିବା ହେଉଛି ଉଚିତ ବା ଦରକାର ମଧ୍ୟ। ଏହି ଅବସ୍ଥାର ପରିବର୍ତ୍ତନ କେବଳ ଆଶା କରାଯାଇପାରେ ଯେ ସେ ଯେଉଁ ସଭାଟି ବସିଥିଲା, ସେଇ ସଭା ବିଚାର ଆଲୋଚନାରେ କୃଷିକୁ ପ୍ରାଧାନ୍ୟ ଦିଆଯାଇକି ବା ଶୀର୍ଷ ସ୍ଥାନ ଦିଆଯାଇକି ଶିକ୍ଷାକୁ ଶେଷ ସ୍ଥାନ ଦିଆଯାଇଥିଲା। ସେ ବିଚାରରେ କ'ଣ କରାଯିବ? ସେଇ ଅବସ୍ଥାର କିପରି ପରିବର୍ତ୍ତନ କରାଯିବ ନା ଶିକ୍ଷାକୁ ଶୀର୍ଷ ସ୍ଥାନ ପ୍ରଦାନ କରାଯାଇ ଅନ୍ୟ ସବୁ ଯେଉଁ ସବୁ ବିଚାର ରହିଛି ତାକୁ ତା ତଳକୁ ରଖାଗଲେ ଆମ ଅବସ୍ଥାର ପରିବର୍ତ୍ତନ ଆସିପାରିବ। ସେଥିପାଇଁ ପ୍ରାବନ୍ଧିକ ଏଇ ଯେଉଁ ପ୍ରବନ୍ଧର ନାମକରଣ କରିଛନ୍ତି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। କିପରି ଭାବରେ ସ୍ୱାଧୀନ ଦେଶରେ ଶିକ୍ଷାକୁ ଏକ ମୁଖ୍ୟ ଚିନ୍ତା ହେଇ ରହିଛି। ପରୀକ୍ଷା ପଦ୍ଧତିରେ ଆମେ ଆଲୋଚନା କଲେ ଅସାଧୁ ଉପାୟ ଅବଲମ୍ବନ କରାଯାଇ ଯେଉଁ ମୂଲ୍ୟାୟନ କରାଯାଉଛି, ତାହା ଫଳରେ କ'ଣ ହେଉଛି ନା ବିଦ୍ୟାର୍ଥୀଙ୍କର ଗୁଣାତ୍ମକ ମାନ ଯାହା ରହୁଛି ତାହା ନିର୍ଦ୍ଧାରଣ କରିବା ସମସ୍ତଙ୍କ ପକ୍ଷରେ କ'ଣ ହେଉଛି? କଷ୍ଟକର ହେଉଛି। ସେଥିପାଇଁ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ସର୍ବଶେଷରେ କ'ଣ କହିଛନ୍ତି ନା ଶିକ୍ଷାକୁ ଶୀର୍ଷ ସ୍ଥାନ ଦେବା ପାଇଁ, ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଯାଇକି ଏ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି। କେଉଁ ଅବସ୍ଥାର ନା ଶିକ୍ଷା ଅବସ୍ଥାର ପରିବର୍ତ୍ତନ ହେବ ବୋଲି ଆଶା ପୋଷଣ କରିଛନ୍ତି।
ଏ ଥିଲା ଆମର ଆଲୋଚ୍ୟ ବିଷୟ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଯାହାକି ଆମେ ଆଜି ଆଲୋଚନା କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.